ପ୍ରେଜ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଈଶ୍ୱର ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆଜି ଶିଖିବା ଯେ ଅଷ୍ଟମ ବାଣୀ କ'ଣ। ଆମେ ସମସ୍ତେ ଜାଣିଛୁ ଯେ ଯୀଶୁ କ୍ରୁଶ ଉପରେ ଥାଇ ସପ୍ତମ ସାତଟା ବାଣୀ କହିଛନ୍ତି। ଆଉ ମୁଁ ସେଇଟା ସଂକ୍ଷିପ୍ତରେ ସବୁ ସାତଟା ବାଣୀ କହିବାକୁ ଯାଉଅଛି। ଆଉ କେତେରେ କୋଉଠି ଲେଖା ହେଇଛି ଏବଂ ମୋର କହିବାର ଭାବ ଏହି ଯେ ଅଷ୍ଟମ ବାଣୀକୁ ମୁଁ ବହୁତ ଗୁରୁତ୍ୱ ଦେଇକି କହିବି। ଆଉ ସେଇଟା ଆପଣମାନେ ଗ୍ରହଣ କରିବେ ପାରିବେ କିମ୍ବା ନ ପାରିବେ ମୁଁ ଜାଣେ ନାହିଁ, କିନ୍ତୁ ସେଇ ଅଷ୍ଟମ ବାଣୀ ହେଉଛି ଆପଣମାନଙ୍କ ପାଇଁ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ସପ୍ତମ ବାଣୀ ଆପଣଙ୍କୁ ଶୁଣେଇ ଦେଉଛି, ତାପରେ ଅଷ୍ଟମ ବାଣୀକୁ ଆପଣମାନଙ୍କୁ କହିବି। କିନ୍ତୁ ସେଇଟା ପ୍ରଥମ ବାଣୀ ହେବା କଥା, କିନ୍ତୁ ମୁଁ ତାକୁ ଅଷ୍ଟମ ବାଣୀରେ, ଯେହେତୁ ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନଥିବାରୁ ସେଇଟା ମୁଁ ଅଷ୍ଟମ ବାଣୀ ବୋଲି ଆପଣମାନଙ୍କୁ ପାଖରେ ଉପସ୍ଥାପନ କରିବାକୁ ଯାଉଅଛି। ଆମେ ପ୍ରଥମେ ଦେଖିବା, ପ୍ରଥମ ବାଣୀ ହେଉଛି ଲୂକ 23:34, ପିତ ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଦୁଇ ହେଲା ଯୋହନ 19:26, ଗୋ ନାରୀ ଦେଖ ତୁମ୍ଭର ପୁତ୍ର। ଏବଂ ତିନି ଲୂକ 23:43, ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଚାରି ମାଥିଉ 27:46, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ। ପାଞ୍ଚ ହେଉଛି କ'ଣ? ଯୋହନ 19:28, ମୋତେ ତୃଷା ଲାଗୁଅଛି। ଛଅ ହେଉଛି ଯୋହନ 19:30, ସମାପ୍ତ ହେଲା। ଏବଂ ସାତ ହେଉଛି ଲୂକ 23:46, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତ, ତୁମ୍ଭ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ସପ୍ତବାଣୀ ବା ସାତଟି ବାଣୀ। ଆଉ ଏ ସାତଟି ବାଣୀ ଆମେ ସବୁବେଳେ ଗୁଡ଼୍ ଫ୍ରାଇଡ଼େ ଦିନ ଆମେ ଶିକ୍ଷା କରିଥାଉ, କିନ୍ତୁ ଆଉ ଅଷ୍ଟମ ବାଣୀ ଆମେ ଆଜି ପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଇଛି କିମ୍ବା ହେଇନାହିଁ ମୁଁ ଜାଣେ ନାହିଁ। କିନ୍ତୁ ସେଇ ବାଣୀ ଯେଉଁ ଅଷ୍ଟମ ବାଣୀ ହେଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସନ୍ତାନମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ। କ୍ରୁଶରେ ଥିବାବେଳକୁ ଯୀଶୁ କ'ଣ କହୁଛନ୍ତି ଆମେ ସେଇଟା ଦେଖୁଛୁ, ସେଇଟା ନିରୀକ୍ଷଣ କରୁଛୁ, ସେଇଟା ଅନ୍ୱେଷଣ କରୁଛୁ, ସେଇଟା କ'ଣ କହିଲେ, କ'ଣ କହିଲେ, କ'ଣ କଲେ, ସେଇଟା ଟିକିନିକି ଆଉ ସେଇଟାକୁ ଆମେ ଘଣ୍ଟା ଘଣ୍ଟା ଲୋକମାନଙ୍କୁ ଶିକ୍ଷା ଦେଉଛୁ। କିନ୍ତୁ କ୍ରୁଶର ମାନେ ଚଢ଼ିବା ପୂର୍ବରୁ ଆମକୁ କ'ଣ କହିଲେ, କ୍ରୁଶ ଉପରକୁ ଯିବା ପୂର୍ବରୁ ଆମ୍ଭମାନଙ୍କୁ କ'ଣ କହିଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ତାହାକୁ ଆପଣ କେବେ ଭାବି ନାହାନ୍ତି। ଲୋକମାନେ ଯେତେବେଳେ ମାର୍ଟିନ ଲୁଥର ସେମାନେ କ'ଣ କଲେ, ପ୍ରୋଟେଷ୍ଟ କଲେ, ପ୍ରୋଟେଷ୍ଟାଣ୍ଟ କଲେ, ମାନେ ପ୍ରୋଟେଷ୍ଟ କଲେ ଯେ ଆମେ ଏଇଟା ଠିକ୍ ନୁହେଁ, ଏଇଟା ହେଉଛି ଠିକ୍ ବୋଲି ସେମାନେ ଠିକ୍ କଲେ। ତାପରେ ହେଲା ବାପ୍ଟିଷ୍ଟ। ବାପ୍ଟିଷ୍ଟରୁ ଯେଉଁମାନେ ଗବେଷଣା କଲେ ଯେ ବାପ୍ଟିଷ୍ଟ ଯେଉଁଟା ଶିକ୍ଷା ଦିଆଯାଉଛି ସେଇଟା ଠିକ୍ ଅଛି, କିନ୍ତୁ ସେଠି ଆତ୍ମା ନାହିଁ। ଆଉ ସେଠୁ ଆତ୍ମିକ ଭାବଟା ମାନେ ଆତ୍ମା କ'ଣ, ପବିତ୍ର ଆତ୍ମାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତାପରେ ପବିତ୍ର ଆତ୍ମା ବିଷୟରେ ସେ ଶିକ୍ଷା ଦେଇ ଦେଇ ପବିତ୍ର ଆତ୍ମା ପାଖକୁ ଆମେ ପଳେଇଲୁ। କିନ୍ତୁ ଏବେ ଆମେ ସେ ସପ୍ତବାଣୀ ମଧ୍ୟରେ ଏକା ଅଛୁ। ଯେତେବେଳେ ମୋର ଡାଇରେକ୍ଟର ମୁଁ ପଚାରୁଥିଲି, ଯିଏକି ମୁଁ ଯାହାଙ୍କ ପାଖରେ ଟ୍ରେନିଂ ନେଇଛି, ଜହନ ପିବ୍ରିଜ ଝାରସୁଗୁଡ଼ା, ତାକୁ ମୁଁ ପଚାରୁଥିଲି ଯେ ଆପଣ କେମିତି ପରିବର୍ତ୍ତନ ହେଲେ। କିନ୍ତୁ ସେଇ ସାଧାରଣ ଜଣେ ଝିଅ ପିଲାଟା ବା ମାଆଟା ସେ ଶିକ୍ଷା ଦେଉଥିଲେ ଚର୍ଚ୍ଚରେ, ପବିତ୍ର ଆତ୍ମା ବିଷୟ ଯେତେବେଳେ ଶିକ୍ଷା ଦେଉଥିଲେ ସେତେବେଳେ ସେ ଉପସ୍ଥିତ ଥିଲେ। ତାପରେ ସେସବୁ ମିଟିଂ ସରିଲା ପରେ ସେ ସେପାରେଟ୍ ସେ ପାଳକ ମା ସହିତ କଥା ହେବା ପାଇଁ ସେ ବସିଲେ। ସେତେବେଳକୁ ସେ ପାଳକ ମା ତାକୁ ଭଲ ଭାବରେ ବୁଝେଇଦେଲେ। ତାପରେ ସେ କ'ଣ କଲେ, ପବିତ୍ର ଆତ୍ମା ପାଇଲେ। ଏବଂ ପବିତ୍ର ଆତ୍ମା ପାଇଲା ପରେ ସେ ମାନେ କେମିତି କିପରି ଆସିଲେ ତାଙ୍କୁ ଜଣା। ସେ ଝାରସୁଗୁଡ଼ା ଆସିକି ଆମକୁ ଫାଷ୍ଟ ସମ୍ବଲପୁର ରହୁଥିଲେ, ତାପରେ ଝାରସୁଗୁଡ଼ା ରହିକି ସେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ ତାଲିମ ଦେଇଛନ୍ତି। ଆଉ ଯେଉଁ ବାକ୍ୟ କି ଆଜି ଆପଣମାନଙ୍କ ସମ୍ମୁଖରେ ମୋତେ ଠିଆ କରିଅଛି। ଆଉ ସେମିତି ସେ ମାନେ ଇଚ୍ଛା ଥିଲା ଯେ ମୁଁ ପ୍ରକୃତ ସତ୍ୟଟା ଜାଣିବି କେମିତି? ଆଉ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁଟା କହିବାକୁ ଯାଉଛି, ଯେଉଁ ବାକ୍ୟ ମୁଁ କହିବାକୁ ଯାଉଛି, ସେ ଯୀଶୁ କ'ଣ ଆମକୁ କହିଲେ। ଆଉ ଯୀଶୁକୁ ଯେତେବେଳେ କରଡ଼ା ପ୍ରହାର କରାହେଉଛି, ମାଡ଼ ମରା ହେଉଛି, ସେତେବେଳକୁ ମାଆମାନଙ୍କୁ ଯେଉଁ ବାକ୍ୟ କହିଲେ, ଆମେ ସେଠୁକୁ ଯିବା। ଲୂକ 23 ଅଧ୍ୟାୟ 28 ପଦ। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ଏଇଟା ହେଉଛି ଗୁରୁତର। ଏଇଟା ସାମୂହିକ ସମସ୍ତଙ୍କୁ କହିଛନ୍ତି, ପିଲାମାନଙ୍କ ପାଇଁ ରୋଦନ କର ଏବଂ ତୁମ ପାଇଁ ରୋଦନ କର। ଆମେ ଏଇଟା ଛାଡ଼ି ଦେଇଛୁ, ଆମେ ଏଇ ଜିନିଷକୁ ଶିକ୍ଷା ଦେଉନୁ ମଣ୍ଡଳୀରେ। ଆଉ ଏଇ ବାକ୍ୟ ହେଉଛି ପ୍ରକୃତ, ମାନେ ଯୀଶୁ କହିଛନ୍ତି ଯେ ରୋଦନ କର, ରୋଦନ କର। ସେଥିପାଇଁ ଯେତେବେଳେ ଯୋହନ 16 ଅଧ୍ୟାୟ 20 ପଦରେ ଆମେ ଦେଖୁ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। ଏଇଟା ଆମେ ଦେଖୁଛୁ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ରୋଦନ ଓ ବିଳାପ କରିବ। ଆଜି ରୋଦନ ନାହିଁ, ବିଳାପ ନାହିଁ। ଆଉ ଯେଉଁମାନେ ରୋଦନ ବିଳାପ କରୁଛନ୍ତି, ସେମାନଙ୍କୁ ଆମେ ପରିହାସ କରୁଛୁ। ଯୀଶୁ ଜାଣିଥିଲେ ଏମାନେ କ'ଣ କରିବେ, ପରିହାସ କରିବେ। ଆଉ ଯେତେବେଳେ ପବିତ୍ରାତ୍ମା ଅବତୀର୍ଣ୍ଣ ହେଲା ପରେ ସେମାନେ ଯେ ମାତାଳ ହେଲା ଲୋକମାନଙ୍କ ପରି ହେବେ, ସେତେବେଳକୁ ପରିହାସ କରିବେ, ଯୀଶୁ କହିଥିଲେ। ସେଥିପାଇଁ କହିଲେ, ପିତାଙ୍କ ବିରୁଦ୍ଧରେ ଗଲେ ତୁମକୁ କ୍ଷମା ଅଛି, କିନ୍ତୁ ପବିତ୍ରାତ୍ମାଙ୍କ ବିରୁଦ୍ଧରେ ଗଲେ ତୁମର କ୍ଷମା ନାହିଁ। ପୁତ୍ରଙ୍କ ବିରୁଦ୍ଧରେ ଗଲେ କ୍ଷମା ଅଛି, ମାତ୍ର ପବିତ୍ରାତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ। ସେ ଜାଣିଥିଲେ। ସେଥିପାଇଁ ଯେଉଁ ବାକ୍ୟ କହିଲେ ଯେ ତୁମ ନାହିଁ, ମୁଁ ଜାଣିଛି ମୁଁ 3 ଦିନ ପରେ ଉଠିବି। ଗହମକୁ ଯେମିତି ପୋତିକି ରଖିଲା ପରେ ସେ 3 ଦିନ ପରେ ସେ ଗଜା ହୁଏ, 60 ଗୁଣ 70 ଗୁଣ ଫଳେ, ସେ ପ୍ରକାରେ ମୋତେ ମାରିବେ, ମୋତେ ମାରିଲା ପରେ ମୋତେ କ୍ରୁଶରେ ଟଙ୍ଗେଇବେ, ତାପରେ ମୋର ଜୀବନ ଚାଲିଯିବ, ତାପରେ ମୁଁ କ'ଣ କରିବି, 3 ଦିନ ପରେ ମୁଁ ଉଠିବି। କନଫର୍ମ ମୁଁ ଜାଣିଛି, ମୁଁ ତ ଉଠିବି। ମୋ ପାଇଁ ତୁମେ କାନ୍ଦିବା କି ଆବଶ୍ୟକ? ମୋ ପାଇଁ ତୁମେ କାନ୍ଦିବା କି ଆବଶ୍ୟକ ଅଛି? କିନ୍ତୁ ଆପଣମାନଙ୍କ ପାଇଁ ରୋଦନ କର। ଆପଣମାନଙ୍କ ପାପକୁ ତୁମେ ମାନେ ପ୍ରଭୁଙ୍କ ନିକଟରେ କାନ୍ଦିକି ତୁମେ ଜଣେ, ପ୍ରଭୁ, ମୁଁ ଆଜିଠୁ ପାପ କରିବି ନାହିଁ, ମୋତେ କ୍ଷମା କର। ଆଜିଠୁ ତୁମର ପୁତ୍ର ହେବା ପାଇଁ ଚାହୁଁଛି, ତୁମର ସନ୍ତାନ ହେବା ପାଇଁ ଚାହୁଁଛି, ସନ୍ତତି ହେବା ପାଇଁ ମୁଁ ଚାହୁଁଛି, ମୋତେ ତୁମେ ଦୟା କର। ବାର୍ଟିମୟ ଯେତେବେଳେ ବିକଳ ହେଇକି କାନ୍ଦି କହିଲେ, ହେ ଦାଉଦଙ୍କର ସନ୍ତାନ ଯୀଶୁ, ମୋତେ ଦୟା କର। ପ୍ରଭୁ ଠିଆ ହେଲେ ଏବଂ କହିଲେ ତାକୁ, ତୁ କ'ଣ ଚାହୁଁଛୁ? ଆଜି ବି ଆପଣ ପଚାରୁଛନ୍ତି ଯେ ଆପଣମାନେ କାନ୍ଦନ୍ତୁ, ଯେତେବେଳେ କାନ୍ଦିବେ ତାପରେ ସେ ପଚାରିବେ ତୁମକୁ କ'ଣ ଦରକାର ଅଛି। ଖାଲି ଏଇଟା ପରମ୍ପରା ରୀତିନୀତି ଯେଉଁଟା ଚାଲିଛି, ସପ୍ତ ବାଣୀ କହିଲେ, ସପ୍ତ ବାଣୀ କହିଲେ, ସପ୍ତ ବାଣୀ କହିଲେ, ଚାଲିଲା ସପ୍ତବାଣୀ, ସପ୍ତବାଣୀ ରହିଗଲା। କିନ୍ତୁ ଆମେ ତଳକୁ ଦେଖିବାର ଅଛି, ଆମେ ତଳକୁ ଦେଖିବାର ଅଛି ଯେ ତଳେ ଥିଲାବେଳେ କ'ଣ କହିଛନ୍ତି, ଯେତେବେଳେ କ୍ରୁଶରେ ଚଢ଼ି ନଥିଲେ ସେତେବେଳେ କ'ଣ କହିଥିଲେ। ଭାବବାଦୀ ମାନେ ମଧ୍ୟ ସେ ବିଷୟ କହିଛନ୍ତି, ଆମେ ଜାଣୁ। ଯିରିମିୟ 9:20ରେ, ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କ ବାକ୍ୟ ଶୁଣ ଓ ତୁମମାନଙ୍କ କର୍ଣ୍ଣ ତାହାଙ୍କ ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକ ଆପଣା ପ୍ରତିବାସକ ଆପଣା ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। କ୍ରନ୍ଦନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ କହିବା ପାଇଁ ତୁମେ ଶିକ୍ଷା ଦିଅ। ଆଉ ଏ ଶିକ୍ଷାର ଅଭାବ ଅଛି। ସେଥିପାଇଁ ଯୀଶୁ ଦେଖିଲେ ଯେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଶିକ୍ଷା ଦେଲି, ଆଜି ପର୍ଯ୍ୟନ୍ତ ସେଟା ଲୋକମାନେ ଭାବି ନାହାନ୍ତି, ସେଠୁ ଚିନ୍ତା କରୁନାହାନ୍ତି। ଲୋକ ନିଜ ପାଇଁ କାନ୍ଦୁନାହାନ୍ତି। ପରମ୍ପରା ରୀତିନୀତି ଅଛି, ଜଣେ ଯଦି ମରଣ ଗଲା ହେଲା ମାନେ ମରଣ ଘରକୁ ଯାଇକି କାନ୍ଦନ୍ତି, ଏଇଟା ଗୋଟେ ଚାଲିଛି ପରମ୍ପରା। କିନ୍ତୁ ନିଜ ପାପ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ ଆଉ ଆମେ କାନ୍ଦୁ ନାହୁଁ। ସେଥିପାଇଁ ଜିଖରିୟ 12 ଏବଂ 10 ପଦରେ, ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେହିପରି ସେମାନେ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେହିପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ସେଥିପାଇଁ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ ମାନେ ଯୀଶୁଙ୍କ ପାଇଁ। ଯୀଶୁ, ତୁମେ ମୋ ପାପ ପାଇଁ ତୁମେ କ୍ରୁଶରେ ଚଢ଼ିଲ, ପ୍ରହାରିତ ହେଲ, ତୁମକୁ ମାରିଲେ, କିନ୍ତୁ ମୋର ତୁମେ ମୋତେ ସବୁ କ୍ଷମା କର। ନିଜ ପାଇଁ ରୋଦନ କରନ୍ତୁ, ନିଜ ପାଇଁ କ୍ରନ୍ଦନ କରନ୍ତୁ, ନିଜର ପରିବାର ପାଇଁ କ୍ରନ୍ଦନ କରନ୍ତୁ, ନିଜେ ଆଶୀର୍ବାଦ ପାଇବା କ୍ରନ୍ଦନ କରନ୍ତୁ, ନିଜେ ଈଶ୍ୱରଙ୍କ ନିକଟକୁ ମାନେ କେମିତି ଯିବାକୁ ହେବ। ଈଶ୍ୱର, ମୋର ରାସ୍ତା ତୁମେ ଖୋଲିଦିଅ ପ୍ରଭୁ, ମୋର ସବୁବେଳେ ସମସ୍ୟା ମୋତେ ଘେରିକି ରଖିଅଛି, ସେ ସମସ୍ୟାରେ ମୋତେ ମୁକ୍ତ କର ବୋଲି ଆପଣ ନିଜେ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ। ଆଉ ମାଥିଉ 24:30ରେ ଦେଖୁ, ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବାର ଦେଖିବେ। ଏଇଟା ହେଉଛି ଦ୍ୱିତୀୟ ଆଗମନ। ସମସ୍ତ ଗୋଷ୍ଠୀ ବିଳାପ କରିବେ। ଆଉ ସେ ବିଳାପ କରିବା ମାନେ ଶିଖିବାର ଅଛି। ସେଥିପାଇଁ ଯିରିମିୟଙ୍କୁ ବିଳାପ କରିବା ପାଇଁ, ସେ ଯିରିମିୟ ସବୁବେଳେ ବିଳାପ କରୁଥିଲେ। ସେଥିପାଇଁ ଆମେ ଯିରିମିୟଙ୍କ ବିଳାପରେ ଯଦି ଆମେ ବିଳାପ କରିବା ବିଷୟ ଶିଖିବା ଚାହୁଁଛୁ, ତାହେଲେ ଆମେ ସେଠୁ ଆମେ ପାଇପାରୁ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ସେଟାକୁ ଆମେ ଠିକ୍ରେ ଧରି ଚାଲିବା ପାଇଁ ଚେଷ୍ଟା କରୁ। ଯିରିମିୟ 6:26ରେ, ଆଗ ମୋହର ଲୋକମାନଙ୍କର କନ୍ୟା, ତୁମ୍ଭେ ଛଟ ପିନ୍ଧି ଭସ୍ମରେ ଗଡ଼, ଅଦ୍ୱିତୀୟ ପୁତ୍ର ଲାଗି ଶୋକ ତୁଲ୍ୟ ତୁମ୍ଭେ ଶୋକ ଓ ଅତିଶୟ ବିଳାପ କର, କାରଣ ବିନାଶ ଅକସ୍ମାତ ଆମ୍ଭମାନଙ୍କୁ ଆକ୍ରମଣ କରିବ। ଆମେ ଏଠି ଦେଖୁଛୁ, ଯିରିମିୟ ଲେଖୁଛନ୍ତି ଯେ ଆଗ ମୋହର ଲୋକମାନଙ୍କର କନ୍ୟା, ତୁମ୍ଭେ ଚଟ ପିନ୍ଧି ଭସ୍ମରେ ଗଡ଼, ଅଦ୍ୱିତୀୟ ପୁତ୍ର ଲାଗି ଶୋକ ତୁଲ୍ୟ ତୁମ୍ଭେ ଶୋକ ଓ ଅତିଶୟ ବିଳାପ କର, କାରଣ ବିନାଶ ଅକସ୍ମାତ ଆମ୍ଭମାନଙ୍କୁ ଆକ୍ରମଣ କରିବ। ସେଥିପାଇଁ ଆମେ ଏ ଶେଷ ଦିନରେ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁ। ଏଇଟା ହେଉଛି ଯୀଶୁଙ୍କର ପ୍ରଥମର ଯେଉଁଟା କହିଛନ୍ତି, ସେଇ ଆଜ୍ଞା ହେଉଛି ଆମ୍ଭମାନଙ୍କ ପାଇଁ। ଏଇ ଆଜ୍ଞାକୁ ଆମେ ତନ ତନ କରି ଆମେ ପଢ଼ୁ ଏବଂ ସେଇ ଅନୁସାରେ ଆମେ ଆଗକୁ ଅଗ୍ରସର ହେଉ। ଠିକ୍ ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି ମୁଁ, ନମସ୍କାର, ପ୍ରେଜ୍ ଲର୍ଡ଼।